ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ବହୁତ ଦିନ ହେଲା କିଛି ସେୟାର କରିନଥିଲି ଆପଣମାନଙ୍କ ସହିତ, କାହିଁକିନା ଝିଅର ଦେହ ଭଲ ନଥିଲା, ତାପରେ ମୁଁ ବି ଟିକେ ବ୍ୟସ୍ତରେ ରହିଯାଉଥିଲି। ତ ଚାଲନ୍ତୁ, ଆଜି ହେଉଛି ହୋଲି, ତ wish you a very happy Holi. ଆପଣ ସମସ୍ତଙ୍କୁ ହୋଲିର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆଉ ଦେଖନ୍ତୁ, ଏ ଦୁଇଟା ପିଲା କେମିତି ହେଉଛନ୍ତି ଏଇଠି। ଏଇ, happy Holi.
Hi! Happy Holi, all of you.
Happy birthday, Ayo.
Happy birthday ନାଇଁ, happy Holi.
Happy Holi Happy Holi to all.
Bye bye.
Bye bye. ନମସ୍କାର କଲ କି? ଜୟ ଜଗନ୍ନାଥ କଲ କି?
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆଉ ସବୁ କହି କଲେ?
ଆପଣ ଭଲ ଅଛନ୍ତି?
ଆପଣ ଭଲ ଅଛନ୍ତି କଲେ?
ମୋ ଦେହ ଭଲ ନଥିଲା।
ମୋ ଦେହ ଭଲ ଥିଲା।
ସେଥିପାଇଁ ମାମା ଭିଡ଼ିଓ ବନେଇ ପାରୁନଥିଲେ।
ମାମା ଭିଡ଼ିଓ ପାଇଁ ଭଲ ଥିଲେ।
ବନେଇ ପାରୁନଥିଲେ।
ବନେଇ ପାରୁଥିଲେ।
ପାରୁନଥିଲେ। ଠିକ ଅଛି, ତ ଚାଲନ୍ତୁ। ଆଜି ସତ କଥା ହେଉଛି, ଆମ ଘରେ ଆଜି କେହି ବି ନାହାନ୍ତି।
ଆଜି ସମସ୍ତେ ଯାଇଛନ୍ତି ଲିହୁରି।
ଇଆଡ଼େ ଆସ। ଇଏ ହେଉଛନ୍ତି ମୋ ପୁଅ, ମାନେ ମୋ ଦେଢ଼ଶୁରଙ୍କ ପୁଅ। ଆଉ ଆଜି ଆମ ସବୁ ଭାଇ, ଦିଦି, ମାମା, ବାବା, ମାଉସୀ ସମସ୍ତେ ଯାଇଛନ୍ତି। ଏ ପାଖରେ ଗୋଟେ ଲିହୁରି ବୋଲି ଗୋଟେ ଗାଁ ଅଛି, ମାନେ ସେଇଠି ଅଛନ୍ତି ଗୋପୀନାଥ ଠାକୁର, ତ ସେଇଠିକୁ ସମସ୍ତେ ଯାଇଛନ୍ତି। ଆଉ କେତେବେଳେ ଆସିବେ କ'ଣ କିଛି ଠିକ୍ ନାହିଁ। ରୋଷେଇବାସ କରିକି ଆମେ ଯାହା ଖାଇବୁ। ଆଉ ଘରେ ଇଏ ଅଛନ୍ତି, ଆମେ ଦୁଇ ଜଣ, ଆଈ ଅଛନ୍ତି।
ଦାଦାଙ୍କୁ ଆମେ ଆଜି ସକାଳୁ ତିନି ଥର କହିସାରିଲୁଣି
ହୋଲି ଆଣିବା ପାଇଁ, ସେ ଏଯାଏ ଆଣିନାହାନ୍ତି ହୋଲି।
ହୋଲି ନାହିଁ, ହୋଲି ନାହିଁ କି ତାଙ୍କର ଦେଖା ବି ନାହିଁ।
ଦେଖା ବି ନାହିଁ ଆଜି ସକାଳୁ। ଦେଖିବା ଆମର ହୋଲି ଖେଳ ଆଜି ହେଉଛି କି ନାହିଁ। ମୋତେ ତ ଲାଗୁନି ହବ ବୋଲି, କାହିଁକିନା ମୁଁ ତ ଗାଧୁଆ ପାଧୁଆ ସାରିକି ପୁରା ରେଡ଼ି ହେଇସାରିଲିଣି। ସକାଳୁ ଟିଫିନ୍ ଫିଫିନ୍ ବି ହେଇଗଲାଣି ସବୁ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ତ ଚାଲନ୍ତୁ ଫଟାଫଟ ଦେଖନ୍ତୁ, ଆମକୁ ଆମେ ଆଜି ଭାବିଥିଲୁ ହୋଲି ଖେଳିବୁନି, ଆମକୁ ଆସିକି କେମିତି ସବୁ ଲଗେଇଛନ୍ତି। ଆମେ ଏବେ ଯାଉଛୁ ଆମ ଦାଦାଙ୍କୁ ଲଗେଇବା ପାଇଁ।
ଦେଖ ଦେଖ, ୟାକୁ ମୁଁ ପ୍ରାଙ୍କ ହେବାକୁ ଯାଉଛି ତାଙ୍କ ସହିତ। ଆମେମାନେ କିଛି କହିନାହୁଁ ତାଙ୍କୁ, ଆମେ ଚୁପ୍ରେ ଯିବୁ, ମାନେ ହ୍ୟାଲୋ ହାଏ କହିବୁ, ହ୍ୟାପି ହୋଲି ଜଣେଇବୁ। ସେ ଏବେ କାମରୁ ଆସିଛନ୍ତି। ଏବେ ପୁରା ଦାଦା ଲୁଚେଇ ଲୁଚେଇ କରିବୁ।
ତ ଇଏ ପୁରା କାମ ବ୍ୟସ୍ତରେ ଥିଲେ ଆଉ ହୋଲି ଲଗେଇବାର ଖୁସି ବି ଜମା ଜଣା ପଡ଼ିଲାନି। ମୁଁ ଖାଲି ଲଗେଇଦେଲି ବାସ୍, ତାପରେ ସେ ତାଙ୍କର ଫୋନ୍ରେ ବ୍ୟସ୍ତ।
ହାଇ।
ଗୁଗୁ କହୁଛି ଆପଣମାନଙ୍କୁ ହାଇ।
ଲୋକମାନେ, ଆମେ ଅପେକ୍ଷା କରୁଛୁ, ଆସିନାହାନ୍ତି। ଆଉ 2 ମିନିଟ୍ ଅପେକ୍ଷା କରନ୍ତୁ। ଆମେ ବି ଅପେକ୍ଷା କରିଛୁ। ସେମାନେ ଆସିଲା ମାନେ ହୋଲି ଧରିଛୁ, ହୋଲି ତାଙ୍କ ମୁହଁରେ ଫୋପାଡ଼ି ଦେବୁ।
ତ ଏଇଠି ଦେଖନ୍ତୁ, ଗୁଗୁ କେତେ ସୁନ୍ଦର, ମାନେ ଏତେ ଖୁସିରେ ସେ ଖେଳୁଛି, ଆଉ ମାନେ କହିପାରିବେନି, ଏତେ ବହୁତ ବଢ଼ିଆରେ ସେ ଖେଳୁଛି। ଗୁଗୁ, କେମିତି ଲାଗିଲା ମାମା ଆଜି ତୋତେ ଖେଳିକି? ହୋଲି ଖେଳିକି କେମିତି ଲାଗିଲା କହିଦିଅ ତ। ଭାଇଙ୍କୁ ପଚାରିଲ, ଭାଇ, ତମକୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା ଆଜିର ହୋଲି। ମାନେ ମୁଁ ଭାବି ବି ନଥିଲି ଏତେ ବଢ଼ିଆ ହବ ବୋଲିକା।
ଆଜ୍ଞା।
ହୋଲି ଖେଳିବା।
ଆହୁରି ଖେଳିବା।
ଆର ବର୍ଷ ଆର ବର୍ଷ ନିଶ୍ଚୟ ଖେଳିବା ଆମେ, ୟାଠୁ ବି ସାଂଘାତିକ ଅବସ୍ଥା କରିବା।
ସମସ୍ତଙ୍କୁ କହିଲୁ କେମିତି ଲାଗିଲା ତୋତେ? ହଁ, ଭାଇ ବି ଆସିବେ, ଖେଳିବା। ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ସମସ୍ତେ ମାନେ ହୋଲି, ସେ ଏବେ ସେତେବେଳେ ଯାଏଁ ପୁରା ବ୍ୟସ୍ତରେ ଥିଲେ, କିନ୍ତୁ ତାପରେ ଆପଣମାନେ ଆଗକୁ ଦେଖନ୍ତୁ, ଆମେ ବହୁତ ବଢ଼ିଆ ସେ ଖେଳିଛୁ। ଆଉ ଗୁଗୁ ଆଉ ଶିବା ଦୁଇ ଜଣ ଯାକ ବହୁତ ଖୁସି ଅଛନ୍ତି ଆଜି ଖେଳିକି। ତ ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି। ତ ଏଇଠି ମ୍ୟୁଜିକ୍ ଲାଗିଥିଲା ଆଉ ଏମାନେ ସମସ୍ତେ ଡ୍ୟାନ୍ସ କରୁଥିଲେ, କିନ୍ତୁ ସେ ମ୍ୟୁଜିକ୍ ତ ମୁଁ ସେଥିପାଇଁ ମ୍ୟୁଟ୍ କରିଦେଇଛି, କାହିଁକିନା କପିରାଇଟ୍ କ୍ଲେମ୍ ଆସୁଛି। ଆଉ ଜାଣିଛି ବିନା ମ୍ୟୁଜିକ୍ରେ ଭଲ ଲାଗିବନି, କିନ୍ତୁ ମୁଁ ଆଉ କିଛି ମାନେ ଆଉ କ'ଣ କରିପାରିବି? ଆଉ ସେଇଟା ଏବେ ଦୁଇ ତିନିଟା ଯେଉଁଟା ବି ପକେଇଥିଲି ମୁଁ ଭିଡ଼ିଓ, ସେ କିଛିଟାରେ କପିରାଇଟ୍ କ୍ଲେମ୍ ଆସିଥିଲା। ସେଥିପାଇଁ ବୋଲି ମୁଁ ଏବେ କିଛି ଦିନ ହେଲା ଭିଡ଼ିଓ ବନଉନଥିଲି। ତ ଆଜି ତ ଏବେ ଆସିକି ମୁଁ ଏଡ଼ିଟିଂ କଲାବେଳକୁ ସମୟ ହେଲାଣି 2ଟା ଅଧେ, ଆଉ ଏଯାଏଁ ଆସିନାହାନ୍ତି ମାମା, ବାବା କି ଭାଇ ଅପା କେହି ବି। ଆସିଲା ବେଳକୁ ବୋଧେ ଲେଟ୍ ହେଇଯିବ। ତ ୟା ଭିତରେ ଆମର ଖାଇବା ପିଇବା ସରି ସାରିଲାଣି। ଆଉ ଆଉ ଆଜି ଆମେ ମାନେ ରାତିର ପ୍ରିପାରେସନ୍ କରିଦେଇଛି ମୁଁ ଡିନରର, ଯେମିତିକି ପୁରୀ ତରକାରୀ ହେବ, ସେଥିପାଇଁ ପୁରୀ ପାଇଁ ଅଟା ଦଳିକି ରଖିସାରିଛି। ତାପରେ ଆଉ ରହିଲା ଚଣା ଆଳୁ ସବୁ ସିଝେଇକି ରଖିଦେଇଛି, ସେ ତରକାରୀ ହେବ। ଆଉ କ'ଣ, ଆଉ ଯଦି ହେବ ତାହେଲେ ଗୁପଚୁପ୍ କରିବୁ ବୋଲି ଭାବିଛୁ, କାହିଁକିନା ସେମାନେ ଆସିଲା ପରେ ସେମାନଙ୍କ ମୁଡ଼କୁ ଧରିକି କରିବାକୁ ପଡ଼ିବ। ଆଉ କେକ୍ଟା ନିହାତି ଆମେ କରିସାରିଛୁ, ବାବୁର ମୋର ମିଶିକି କଲୁ କେକ୍ଟା। ଆଉ ବାବୁ ଭିଡ଼ିଓରେ ଆଗକୁ ଆପଣମାନଙ୍କୁ ଦେଖେଇଛନ୍ତି ଯେ କେକ୍ କେମିତି ହେଇଛି। ଆଉ ମୋତେ ନିହାତି ଭାବରେ କମେଣ୍ଟରେ କହିବେ କି ମୁଁ ଘରେ ହିଁ କ୍ରିମ୍ ଫ୍ରିମ୍ ସବୁ ଆଣିକି ଘରେ ବନେଇଥିଲି କେକ୍ଟା। କେମିତି ଲାଗୁଛି ନିହାତି ଭାବରେ ମୋତେ କହିବେ। ଆଉ ହୋଲି ଖେଳଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ କହିବେ। ମୁଁ କେବେ ବି ଏତେ ମାନେ ଏତେ ବଢ଼ିଆ ସେ ଆମେ କେବେ ବି ହୋଲି ଖେଳିନଥିଲୁ। ହଁ, ଖେଳିଥିଲୁ ଏମିତି ଅଳ୍ପ ଅଳ୍ପ, କିନ୍ତୁ ଏଥର ଘରେ କେହି ନଥିଲେ ଏକ, ଦ୍ୱିତୀୟରେ ଇଏ ବି କୁଆଡ଼େ ବାହାରକୁ ଗଲେନି ଖେଳିବା ପାଇଁ। ତାପରେ ବାବୁ ଥିଲେ, ବାବୁ ନଥିଲେ ଏସବୁ କିଛି ହେଇନଥାନ୍ତା, କାହିଁକିନା ମୁଁ ତ ଗାଧେଇକି ରେଡ଼ି ହେଇସାରିଥିଲିଣି।
କଲର୍ ବି ବହୁତ କମ୍ ଥିଲା, ବର୍ଣ୍ଣା ଆମ ହାଲ ଏପର୍ଯ୍ୟନ୍ତ କଲର୍ରେ ହିଁ ଥାନ୍ତା।
ଆଉ କ'ଣ, ଆମେ ଭାବିଲୁ ବୋଧେ ଖେଳ ସେମିତି କିଛି ଅଧିକ ହେବନି, ସେଥିପାଇଁ ଇଏ କ'ଣ କଲେ କି କମ୍ ମାନେ କଲର୍ ଆଣିଥିଲେ, କିନ୍ତୁ ସେତିକିରେ ବି ବହୁତ ବଢ଼ିଆରେ ହେଇଛି।
ଯେତିକି ଥିଲି। କିନ୍ତୁ ଯେ କମ୍ କଲର୍ରେ କମ୍ କଲର୍ରେ ଯେତିକି ହେଲା, ଆମେ ଆଶା କରିଥିଲୁ ସେତିକି। ଆମର କମ୍ କଲର୍ରେ ବର୍ତ୍ତମାନ ଯେତିକି ହେଲା, ଆମକୁ ଲାଗିଲା କି ସେତିକି 500 ଟଙ୍କାର କଲର୍ ଆଣିଲେ ଅନୁମାନ ସେତିକି ମଜା ହେବ, କିନ୍ତୁ ବହୁତ ଅଳ୍ପ କଲର୍ରେ ଆମେ ଏନ୍ଜୟ କଲୁ ଆଉ ବହୁତ ଭଲ ବି ଲାଗିଲା।
ଭଲ ଲାଗିଲା। ଆଉ ଆମେ ବହୁତ ପାଣି ୱେଷ୍ଟ କରିନୁ, ଖାଲି ଏଇଟା ମାନେ କ'ଣ ତ ସଫା ହେଇକି ସାରିଲା ପରେ, ମାନେ ଖେଳି ସାରିଲା ପରେ ସଫା ହେଉଥିଲେ ସମସ୍ତେ। ଏମିତି ଏଇସବୁ ସରିଲା ପରେ ଆଜି ଆଉ ଆଗକୁ କ'ଣ ହେବ ମୁଁ ଦେଖେଇ ପାରିବି କି ନାହିଁ ମୁଁ ତ ଜାଣିନି, କିନ୍ତୁ ଗୁପଚୁପ୍ ଏସବୁ ହେଲା ବେଳକୁ ବୋଧେ ବାବୁ ଯଦି ଥିବେ ଭିଡ଼ିଓ କରିପାରିବେ। ମେନଲି କ'ଣ ହେଉଛି ମୋର ଅସୁବିଧା, ମାନେ ମୁଁ ତ କାମରେ ଥାଉଛି, ଭିଡ଼ିଓ ପାଇଁ ମୋତେ କେହି ବି ରହୁନାହାନ୍ତି, ଆଉ ବୋଧେ ସେଥିପାଇଁ ମୁଁ ବ୍ଲଗିଂ କରିପାରୁନି ବହୁତ ସମୟରେ। ଆଉ ମୋତେ ବହୁତ ଦୁଃଖ ବି ଲାଗେ ସେଇ କାରଣରୁ। ଆଉ ଇଏ ତ ସବୁବେଳେ କାମରେ ଥାଆନ୍ତି, ଝିଅ ତ ବହୁତ ଛୋଟ ଅଛି, ଆଉ କାମ ସକାଳଠୁ ଉଠିକି ରାତି ଯାଏଁ ତ ସବୁବେଳେ କାମ ହିଁ କାମ। ଆଉ ଦେଖନ୍ତୁ ତାହେଲେ ହୋଲି ଖେଳଟା ଆପଣମାନେ। ବସ ବସ, ବାପାଙ୍କ କୋଳରେ ବସ। ଗେଲୁ, ଏ ଗେଲୁ, କାଇଁ ମୋ ଧନ? ବଢିଆ ହେଇଛି। ଇଏ ମା ଭଗବାନ, ୟା ମୁଣ୍ଡରେ କେତେ ଅଛି ଦେଖ ଏ।
ତ ସାଙ୍ଗମାନେ, ଆମର କିଛି ବିହାଇଣ୍ଡ the scenes ଅଛି ଆମ ପାଖରେ ହୋଲିର, ସେଇଟା ଆପଣଙ୍କୁ ଆମେ ଏବେ ବର୍ତ୍ତମାନ ଦେଖେଇବାକୁ ଯାଉଛୁ। ସେଇଟା ଆପଣ ଦେଖି ସାରିଲା ପରେ ଆମେ ଆପଣଙ୍କୁ ଆଗ ଆଗକୁ କ'ଣ ହେଇଥିଲା କହିବୁ ସେଇ କଥା। ଆଶା କରୁଛୁ ଆପଣମାନଙ୍କୁ ବିହାଇଣ୍ଡ the ସିନ୍ଟା ଭଲ ଲାଗିଥିବ। ତା ଆଗକୁ କହୁଛି। ତାପରେ ଏବେ ଆମେ ଖାଇବା ପିଇବା କରିସାରିଲୁଣି। ତ ଏବେ ଆମେ ଆମର ହୋଲି ପାଇଁ କେକ୍ ପ୍ରସ୍ତୁତ କରାହୋଇଛି। କେକ୍ର ପ୍ରସ୍ତୁତ ସରି ଆମର ଇଭିନିଂ ପାଇଁ ଗୁପଚୁପ୍ ତିଆରି ହେବ। କେକ୍ ଅଲରେଡ଼ି ହେଇସାରିଛି, ଆପଣମାନଙ୍କୁ ଦେଖାଉଛି ଏଇଠି ମୁଁ। ଦେଖନ୍ତୁ, କେକ୍ ଅଲରେଡ଼ି ହାପି ହୋଲି ଲେଖା ହୋଇଛି। କେକ୍ ପ୍ରସ୍ତୁତ ହୋଇଯାଇଛି ଏବଂ ଏବେ ସନ୍ଧ୍ୟାବେଳ ପାଇଁ ପୁରୀ ଏବଂ ଗୁପଚୁପ୍ ତିଆରି ଚାଲିଛି। ତ ଆମର ଏଠି ଖୁଡ଼ି ବନଉଛନ୍ତି ଏଇଠି। ଏଇଟା ପୁରୀ ହେବ ନା ଗୁପଚୁପ୍?
ଏଇଟା ପୁରୀ ହେବ, ଗୁପଚୁପ୍ ପାଇଁ ଆମର ଅଲଗା ଅଛି।
ତ ଏଇଟା ବର୍ତ୍ତମାନ ଆପଣ ଦେଖିପାରୁଥିବେ ପୁରୀ ହେଉଛି।
ପୁରୀ ପାଇଁ ଅଟା ଦଳା।
ପୁରୀ ପାଇଁ ଅଟା ଦଳା ହେଇଛି।
ଆଉ ଆଳୁ ସିଝା ହେଇକି ରଖା ହେଇଛି।
ଆଉ ଏଇଠି ଆମ ଗୁଗୁମା। ଆଉ ଏଇଟା ଆଳୁ ସିଝା ହେଇଛି। ଏ ଆଳୁ ସିଝା କ'ଣ ପାଇଁ ହୋଇଛି?
ତରକାରୀ ହେବ, ଚଣା ଆଳୁ ତରକାରୀ।
ତ ଚଣା ବି ଏଇଠି ଅଛି, ଆଳୁ ବି ଅଛି। ଏଠି ରୋଷେଇ ହେଉଛି। ଆଉ ଏଇଠି ଗୁଗୁମାକୁ ଦେଖନ୍ତୁ।
ଦେଖାଉନି କାହିଁ, ସେ ଲଙ୍ଗ ହେଇଛି ନା।
ସେଇ ଜରିଟା, ସେଇ ଜରିଠି ଦାଦା ହୋଲି ପକେଇ ଦେଇଛନ୍ତି ସେଇଠି। ତ ଆଜି ମୁଁ ମୋ ଖୁଡ଼ିଙ୍କୁ କହିବି କି ସେଇଠି ଯେଉଁ ଆପଣଙ୍କୁ ପାର୍କ ଦେଖାଯାଉଛି, ପାର୍କ, ମୁଁ ଖୁଡ଼ିଙ୍କୁ କହିବି କି ଆଜି ସେ ପାର୍କ ଠିକି ନେଇଯିବେ ମୋତେ ଆଉ ଗୁଗୁମାକୁ। ତ ଏଇଠି ସବୁ ଡ୍ରମ୍ ଥୁଆ ହୋଇଛି। ତ ଆହୁରି ବି ଆଗକୁ କିଛି ଦେଖିବାର ଅଛନ୍ତି, ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ମାନେ ଏବେ ବର୍ତ୍ତମାନ ଚାଲିଛି, ମୁଁ ଆପଣଙ୍କୁ କହିଥିଲି 4ଟା ବେଳେ ଯାହା ହେବ ଦେଖେଇବି। ତ ଏଠି ବର୍ତ୍ତମାନ ଖୁଡ଼ି ବନାଉଛନ୍ତି ଆଳୁ ମଟର ତରକାରୀ। ତାପରେ ଏଇଠି ଗୁପଚୁପ୍ ପାଇଁ ରଖାହେଇଛି। ଆମର ମଇଦା ହେବନି, ଏଇଟା ଯେଉଁ ମାର୍କେଟରେ ମିଳେ, ଏଇଟାକୁ ହିଁ ଛଣା ହେଇଯିବ। ତ ଏଇଠି ଖୁଡ଼ି ବନାଉଛନ୍ତି ଆଜି ପାଇଁ ରାତିର ଡିନର୍। ଆଉ ଏଇଟା ତ ଚଣା ମଟର, ଏଇଟା ହେବ ନା ଆଳୁ ଗୁପଚୁପରେ ଖାଇବା ପାଇଁ, ଆଉ ଏଇଟା ହେବ ତରକାରୀ। ଆଉ ଏଠି ସମସ୍ତେ ବସିଛନ୍ତି, ମୋ ଦାଦା ଆଉ ଗୁଗୁ। ଏଇଠି ଦେଖନ୍ତୁ ଇଏ କ'ଣ କରୁଛି। କ'ଣ କରୁଛ ଗୁଗୁ ମାମା?
ମୁଁ ଖେଳୁଛି।
ଖେଳୁଛ? ତ ମୁଁ ବି ତା ସହିତ ଖେଳୁଛି। ସେ କହୁଥିଲା କି ଆମେ ଚାଲ ଲୁଗାରେ ବନ୍ଧାବନ୍ଧି ଖେଳିବା। ତ ମୁଁ ଭ୍ଲଗିଂ ଷ୍ଟାର୍ଟ କରିଦେଲି। ତାକୁ କହିଲି ଟିକେ ସମୟ ରହିଯା, ଆମେ ଖେଳିବା। ତ ଏଠି ଚାଲିଛି ଆଳୁ ଚଣା ତରକାରୀର ପ୍ରସ୍ତୁତି, ତାପରେ ହେବ ଗୁପଚୁପ୍। ଏଠାରେ ଅଟା ଦଳା ହେଇକି ରଖାହୋଇଛି, କାରଣ ଏଇଟା ପୁରୀ ହେବ। ତ ସକାଳେ କେକ୍ ବି ହୋଇସାରିଥିଲା ଓଭେନରେ। ଏବେ ଗୁପଚୁପ୍ ହେବ ଆଉ ଆଳୁ ମଟର ତରକାରୀ। ରାତିକି ହେବ ପୁରୀ ଆଳୁ ମଟର ତରକାରୀ, ଆଉ ଏବେ ହେବ ଇଭିନିଂର ଗୁପଚୁପ୍।
ଗୁପଚୁପ୍ ଆମର ରେଡ଼ି ହେଇସାରିଛି ଆଉ ଆମେ ସମସ୍ତେ ଖାଇବା ପାଇଁ ବି ରେଡ଼ି ଅଛୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ସମସ୍ତଙ୍କୁ ପୁଣି ଥରେ ହ୍ୟାପି ହୋଲି। ଆଉ ଠିକ୍ ଅଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thanks for watching.